ଦେଖନ୍ତୁ, ବର୍ଷ ବର୍ଷ ଧରି ଭୋଗ ଦଖଲ କରୁଥିବା ଚାଷ ଜମି ଏବଂ ଘରଡିହକୁ ପଟ୍ଟା ଯୋଗାଇ ଦେବା ଏବଂ ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଣ ଓ ଆଦିବାସୀ ଜଙ୍ଗଲ ଅଧିବାସୀ ଜନସ୍ୱାର୍ଥ ମାମଲାରେ ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନ 2023କୁ ରଦ୍ଦ କରିବା ଅବିଳମ୍ବରେ ଆଜି ଗଣବିକ୍ଷୋଭ ଆପଣମାନେ ଦେଖୁଛନ୍ତି। ଏହି ଗଣବିକ୍ଷୋଭ ବର୍ତ୍ତମାନ କରିଛନ୍ତି ଅଲ୍ ଇଣ୍ଡିଆ ଜନ ଅଧିକାର ସୁରକ୍ଷା କମିଟି। ତେଣୁ ହରିଚନ୍ଦନପୁର ଶାଖା ତରଫରୁ ଆଜି ହରିଚନ୍ଦନପୁର, କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକଠାରେ ଆଜି ଦେଖନ୍ତୁ ଶହ ଶହ ଆଦିବାସୀ ଭାଇ ଭଉଣୀ ଏଠି ଏକାଠି ହେଇଛନ୍ତି ଏବଂ ଏକ ମେମୋରାଣ୍ଡମ୍ ଯେ ବିଡ଼ିଓ ଅଛନ୍ତି ହରିଚନ୍ଦନପୁର ବ୍ଲକରେ ତାଙ୍କୁ ପ୍ରଦାନ କରିଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ ସଦାଶିବ ଦାସ ଏବଂ ତାଙ୍କ ସହିତ କାଇତା ସର୍ଦ୍ଦାର ଅଛନ୍ତି, ତା ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସେମାନେ ଆଜି 11 ଦଫା ଦାବି ନେଇ ଯେଉଁ ହରିଚନ୍ଦନପୁର ବ୍ଲକରେ ଲକ୍ଷ୍ମୀ ପଡ଼ିଆଠାରୁ ହରିଚନ୍ଦନପୁର ବ୍ଲକ ପର୍ଯ୍ୟନ୍ତ ଏକ ରାଲି କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍ଲୋଗାନ ମାଧ୍ୟମରେ ଆସି ବ୍ଲକ ପରିସରରେ ପହଞ୍ଚନ୍ତି, ଗେଟ୍ ପାଖରେ ପହଞ୍ଚନ୍ତି ଏବଂ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରି।
ଆମର ମୁଖ୍ୟ ଦାବି ହେଉଛି ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନ 2023କୁ ସମ୍ପୂର୍ଣ୍ଣ ରଦ୍ଦ କରିବା। କାରଣ ଏହି ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନ 2023 ହେଉଛି ସମ୍ପୂର୍ଣ୍ଣ ଜନବିରୋଧୀ, ଆଦିବାସୀ ବିରୋଧୀ, ଜଙ୍ଗଲ ଅଧିବାସୀଙ୍କ ବିରୋଧୀ ଅଟେ। ଜଙ୍ଗଲ ଅଧିକାର ଆଇନ 2006 ପାସ୍ ହେଲା ପରେ ଏହାକୁ ବିଭିନ୍ନ ଜାଗାରେ ଲାଗୁ କରିବା କଥା ସରକାର, ଏବଂ ସେହି ଆଇନ ଅନୁସାରେ କେଉଁଝର ଜିଲ୍ଲାରେ କାଁ ଭାଁ ହୁଏତ ଗୋଟେ ଦୁଇଟା ପଟ୍ଟା ପାଇଥିବେ। ଅଧିକାଂଶ ଲୋକଙ୍କର ଜଙ୍ଗଲ ଜମିର ପଟ୍ଟା ନାହିଁ, ଘର ଡିହ ପଟ୍ଟା ନାହିଁ।
ଦେଖନ୍ତୁ, ଆଉ ଗୋଟିଏ କଥା ମୁଁ କହିବି, ସବୁଠାରୁ ବଡ଼ ଦାବି ଆପଣମାନେ ରଖିଛନ୍ତି ଯେଉଁ ହରିଚନ୍ଦନପୁର ଦୈତାରେ ଯେଉଁ ରାସ୍ତା ଅଧାପନ୍ତରିଆ ହୋଇ ପଡ଼ିଛି, ତାକୁ ଦାବି ରଖିଛନ୍ତି ଶୀଘ୍ର କାମ କରାଯାଉ। ଯେ ଦୈତାରୀ ଖଣିରେ ନିଯୁକ୍ତି କ୍ଷେତ୍ରରେ ଲୋକାଲ ପିଲାମାନଙ୍କୁ ନିଯୁକ୍ତି, ଏ ଗୋଟେ ବିଶେଷ ବରିଷ୍ଠ ଦାବି ଏ ଆଜି ହରିଚନ୍ଦନପୁର ବ୍ଲକରେ ଦେଇଛନ୍ତି। ଆପଣମାନେ ମଧ୍ୟ ଜିଲ୍ଲା ସ୍ତରରେ ଏକ ଦାବି ଦେଇଥିଲେ। ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପ୍ରକୃତରେ ଆପଣଙ୍କ କଥାକୁ ଶୁଣୁନାହାନ୍ତି, କାହିଁକି ଶୁଣୁନାହାନ୍ତି?
ଏହାକୁ ସେମାନେ ଶୁଣୁନାହାନ୍ତି, ଜନଗଣଙ୍କ ସ୍ୱାର୍ଥକୁ ସେମାନେ ଅଣଦେଖା କରୁଛନ୍ତି। ଏହି ଦାବି ନେଇକରି ଆମର ଲଢ଼େଇ ଚାଲିଛି। ଆଗାମୀ ଦିନରେ ମଧ୍ୟ ଏହି ବ୍ଲକ ଅଫିସରେ ହଜାର ହଜାର ଲୋକ ଆସି ଘେରାଉ କରିବେ ଦାବି ପୂରଣ ହେବା ପର୍ଯ୍ୟନ୍ତ।
କାଇତା ସର୍ଦ୍ଦାର ଯେ ହରିଚନ୍ଦନପୁର ବ୍ଲକ କମିଟିର ଶିକ୍ଷାର ଅସୁବିଧା, ସ୍ୱାସ୍ଥ୍ୟର ଅସୁବିଧା।
ଏଇ ଯେଉଁ ସରକାରଙ୍କର ଯେଉଁ ଅବହେଳା ଅଛି, ଯେଉଁ ପଦପଦବୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଦୌ ଏଠି ଅଣଦେଖା କରୁଛନ୍ତି। ଆମର ଅଳ୍ପ ଦିନରେ କିଛି ଆବାସ ଯୋଜନାକୁ ବି ମଧ୍ୟ ଏଇ ବ୍ଲକର ଅଫିସରମାନେ ଆମର 42 ଗୋଟି ଆବାସ ଯୋଜନାକୁ ସେମାନେ ରଦ୍ଦ କରିକି ରଖିଛନ୍ତି। ସେ ଫାଇଲ୍ ଗୁଡ଼ାକୁ କୁଆଡ଼େ ହଜିଛନ୍ତି ବୋଲି ଏମିତି ଆମକୁ ବି କହୁଛନ୍ତି।
11ଟା ଦାବି ମଧ୍ୟରେ ଗୋଟିଏ ଦାବି, ପ୍ରମୁଖ ଦାବି ଆଉ ରହିଛି, ହରିଚନ୍ଦନପୁର ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବା। ସବୁଠାରୁ ବଡ଼ ଜିନିଷ ଶୀତଳ ଭଣ୍ଡାର ହେଇପାରୁନି। ଆପଣ କ'ଣ କହିବେ ହରି?
ଦେଖିବେ, ଚାଷୀ ଏକରେ ତ ବହୁ ଜାଗାରେ ଜଳସେଚନ ନାହିଁ, ଚାଷ ହୋଇପାରୁନି। ତା ସତ୍ତ୍ୱେ ବି ନିଜସ୍ୱ ଉଦ୍ୟମରେ ଯେଉଁ କିଛି ଚାଷୀ ଚାଷ କରୁଛନ୍ତି, ଫସଲ ଫଳାଉଛନ୍ତି। ଏଇ ଅଳ୍ପ ଦିନ ତଳେ ବିଲାତି ବାଇଗଣ ନ ତୋଳିକି ଫୋପାଡ଼ି ଦେଲେ ଚାଷୀମାନେ, ମାନେ ଟଙ୍କେ 2 ଟଙ୍କାରେ ବି ବେପାରୀ ନେଲେନି। ବର୍ତ୍ତମାନ ଯଦି ଶୀତଳ ଭଣ୍ଡାର ଥାଆନ୍ତା, ତାହେଲେ ଚାଷୀ ଯେଉଁ ଫସଲ ଉତ୍ପାଦନ କରୁଛି, ଯେଉଁଗୁଡ଼ା ସଂରକ୍ଷଣ କରିକି ରଖିପାରିଲେ ସେ କିଛି ପଇସା ପାଆନ୍ତା, ଯେଉଁ ଅକ୍ଳାନ୍ତ ପରିଶ୍ରମ ଫସଲ କରି। ଆମେ ବ୍ଲକ ଅଫିସରେ ଆଜି ଦାବି କରିଛୁ, 11 ଦଫା ଦାବି ମଧ୍ୟରେ ଗୋଟେ ଦାବି ଯେ ଏଇ ହରିଚନ୍ଦନପୁରରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ। 11 ଦଫା ଦାବି ଭିତରେ ଗୋଟେ ଦାବି ଅଛି, ବାରହା, ହାତୀ, ବିଭିନ୍ନ ବନ୍ୟଜନ୍ତୁଙ୍କ ଶିକାରରେ ଏକରେ ଫସଲ ନଷ୍ଟ ହେଉଛି, ଘରଦ୍ୱାର ଭାଙ୍ଗୁଛି, ଆଦିବାସୀମାନେ କିଛି ଜାଗାରେ ବିକଳାଙ୍ଗ ହେଇଯାଉଛନ୍ତି, କିଛି ଜାଗାରେ ସମ୍ପୂର୍ଣ୍ଣ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ସେଥିପାଇଁ ଯେଉଁ କ୍ଷତିପୂରଣ ଯେତିକି ବି ଅଛି ସରକାରୀ ସୁଯୋଗ, ସେଟା ସେମାନେ ପାଉନାହାନ୍ତି।
କାରଣ ଆଗାମୀ ଦିନରେ ଆପଣଙ୍କର ଯଦି କାର୍ଯ୍ୟପନ୍ଥା ବା ବ୍ଲକ ପ୍ରଶାସନ ସେମାନଙ୍କର କାର୍ଯ୍ୟପନ୍ଥା ନ କରେ, ତାହେଲେ ଆପଣମାନେ ଆଗାମୀ ଦିନରେ 2-3 ମାସ ପରେ ଆପଣ କ'ଣ କରିବେ?
ଦେଖନ୍ତୁ ଆଜ୍ଞା, ଯେ ଆନ୍ଦୋଳନ ଲଢ଼େଇରେ ଏ ରାଜତନ୍ତ୍ର ଯାଇଛି। ବ୍ରିଟିଶ ସରକାର ଯାହା ରାଜତ୍ୱରେ ସୂର୍ଯ୍ୟାସ୍ତ ହେଉନଥିଲା, ସିଏ ବି ନାହିଁ। ଏଇ ସରକାର ଯଦି ଜନଗଣଙ୍କର ପେଟର ଜ୍ୱାଳା, ତାର ଦୁଃଖ ଦୁର୍ଦ୍ଦଶା ଯଦି ନ ଶୁଣେ, ତାହେଲେ ଏଇ ସରକାର ରହିବ ନାହିଁ। ଏଇ ଆନ୍ଦୋଳନରେ ଏଇଭଳି ବହୁ ଅତ୍ୟାଚାରୀ ସରକାର ଇତିହାସରେ ଲୋପ ପାଇଯାଇଛନ୍ତି। ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲେଇବେ, ଏଇ ଅଫିସ ଦପ୍ତର କେହି କାମ ଦେବେ।
ଇଏ ହେଉଛନ୍ତି ଆଦିବାସୀ ଭାଇମାନେ। ଆପଣମାନେ ଦେଖନ୍ତୁ, ସେଇ ଆଦିବାସୀ ଭାଇଟି ଆଜି କେନ୍ଦୁଝରର ଆଦିବାସୀ ଭାଇ ଆଜି ମୁଖ୍ୟମନ୍ତ୍ରୀ। ତେଣୁ ଏଇ ଦାବି ଯେ ମୋହନ ସରକାରଙ୍କ ପାଖରେ ପହଞ୍ଚୁ ଯେ କେନ୍ଦୁଝରର ପୁଅଟିଏ, ସେଇ ଦାବି ଶୁଣନ୍ତୁ, ଆଗାମୀ ଦିନ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଆମେ ଆଶା ରଖିବା। ଏବଂ ଗୋଟେ ଉଦୀୟମାନ ଯୁବକ ଅଛି।
କହିଛି।
ଏଠି କେନ୍ଦୁଝର ଜିଲ୍ଲା ପୁରା ଖଣି ଅଞ୍ଚଳ ଚାଲିଛି। ଆଉ ଆମେ ଯେଉଁ ଟିମ୍ ଆସିଛୁ ବର୍ତ୍ତମାନ, ଅଲ୍ ଇଣ୍ଡିଆ ଜନସୁରକ୍ଷା ଅଧିକାର କମିଟି ଯେଉଁ ତା ଡାକରାରେ ଆମେ ଦୈତାରୀ ପଞ୍ଚାୟତରୁ ଆସିଛୁ। ଜାଣିଛନ୍ତି ସମସ୍ତେ, ସେଇ ପଞ୍ଚାୟତ ଗୋଟେ ଖଣି ଅଞ୍ଚଳ। ସେଠି ବାହାରୁ ଆସିକି ଲୋକ ରୋଜଗାର ପାଉଛନ୍ତି, ମାତ୍ର ସେଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ରୋଜଗାର ପାଇପାରୁନାହାନ୍ତି। ସେଥିପାଇଁ ଆମେ ବି ଆଜି ଏଇ ଅଲ୍ ଇଣ୍ଡିଆ ଜନସୁରକ୍ଷା କମିଟି ଦ୍ୱାରା ଯେଉଁ ଡାକରା ଦେଇଥିଲା, ଆମେ ଯୋଗ ଦେଇଛୁ। ଆଉ ସେଗୁଡ଼ା ସମାଧାନ କରାଯିବ, ନଚେତ୍ ଆଗାମୀ ଦିନରେ ଯେମିତି ବଡ଼ ଭାଇ କହୁଥିଲେ, ହଜାର ହଜାର ସଂଖ୍ୟାରେ ଏଇ ବ୍ଲକ ଅଫିସ ଘେରାଉ କରାଯିବ। ଏଇଟା ସବୁ ପଞ୍ଚାୟତରେ ବର୍ତ୍ତମାନ କୋହ ସୃଷ୍ଟି ହେଲାଣି। ଆଉ ସେଥିପାଇଁ ବ୍ଲକ ପ୍ରଶାସନକୁ ମଧ୍ୟ ମୁଁ ଚେତାଇ ଦେଉଛି। ପୂର୍ବରୁ ଆମେ କହିଛୁ, ଆସିଥିଲୁ 24 ତାରିଖ ଗୋଟେ ଜନଶୁଣାଣିରେ, କିନ୍ତୁ ଧ୍ୟାନ ଦିଆଯାଉ ନାହିଁ। କହିଲେ 2 ଦିନ ଭିତରେ ହେବ, 3 ଦିନ ଭିତରେ, ଦୈତାରୀର ଯେତେ ସମସ୍ୟା ଅଛି। କିନ୍ତୁ ଆଜିକୁ 10-12 ଦିନ ଗଡ଼ିଗଲା, କିନ୍ତୁ କେହି ଗୋଟେ ପଦକ୍ଷେପ ନେଉନା ସେଇଭଳି।
ବା ବିଚାର କରନ୍ତୁ, ପ୍ରକୃତରେ ତାଙ୍କ ନ୍ୟାଯ୍ୟ ଦାବି ପୂରଣ ହୋଇପାରିବ ନା ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପରିସରରୁ ପ୍ରଶାନ୍ତ ନାୟକ, MBC TV.